ମହାମାରୀ ଚାଲିଥିବା ସମୟରେ ଖରାର ତାପମାତ୍ରା ଦିନକୁ ଦିନ ବଢ଼ୁଛି। ଇଏ ହେଉଛି ରାଜଧାନୀର ଚନ୍ଦକା ଅଞ୍ଚଳର ଫାୟାର ଷ୍ଟେସନରୁ କଳିଙ୍ଗ ଷ୍ଟୁଡ଼ିଓ ଯିବା ବାଟର ଦୃଶ୍ୟ। ଏଇଠି ପ୍ରାୟତଃ ହାତୀମାନେ ଆସନ୍ତି ଏଇ ଜାଗାକୁ ପାଣି ପିଇବା ପାଇଁ। ଇଏ ହେଉଛି ଚନ୍ଦକା ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି। ଗୋଟେ ହାତୀ ଆସିଛି ପାଣି ପିଇବା ପାଇଁ। ଏଠି ପାଣି ରହିଛି, ଏଠିକି ହାତୀମାନେ ଆସନ୍ତି ପାଣି ପିଇବା ପାଇଁ। ଇଏ ହେଉଛି ଗୋଟେ ହାତୀ, ଦେଖୁଥିବେ, ପାଣି ପିଇବା ପାଇଁ ଆସିଛି, ଯାହାକି ସେ ଖରାର ତାପମାତ୍ରା ବଢ଼ିଥିବାରୁ ସେ ପାଣି ପାଇଁ ଏଇଠି ପିଇବା ପାଇଁ ଆସିଛି। ହାତୀଟି ଏଠୁ ପାଣି ପିଇବା ପରେ ପୁଣି ଥରେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛି। ଏଠୁ ପାଣି ପିଇକି ସେ ଆତ୍ମଶାନ୍ତ କରି ଖରା ଦାଉରୁ କିଛି ମାତ୍ରାରେ ରକ୍ଷା ପାଇଁ ପାଣି ପିଇକି ପୁଣି ଥରେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛି। ଏଠିକି ଅନ୍ୟ ହାତୀମାନେ ଆଉ କିଛି ସମୟ ଭିତରେ ଆସିବେ।
50 ଟଙ୍କା ଗୋଟେ ଆମେ କଳାକାରମାନଙ୍କୁ ଦେଇଥିଲୁ। ୟା ପୂର୍ବରୁ ଆମେ ମୌଲବୀ ଓ ପୂଜକମାନଙ୍କୁ ଦେଇଥିଲୁ। ଆଜି ଯେଉଁ ଲୋକମାନେ ବ୍ଲାଇଣ୍ଡ ଅଛନ୍ତି, ଅସହାୟ ଅଛନ୍ତି, ସେମାନଙ୍କୁ କିଛି ଡାଇରେକ୍ସନ ପ୍ରଦାନ କରାଯିବ। ସମୟ ନଷ୍ଟ ନ କରି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏବଂ जज्बा का सपना कोई भूखा ना रहेगा अपना। ଗୋଟାଏ କଥା ସେ ସବୁବେଳେ କହୁଛନ୍ତି, ଯଦି କୌଣସି ଲୋକର ଅସୁବିଧା ଅଛି, ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କ ଅସୁବିଧାକୁ ସମାଧାନ କରିବି। ଏବଂ ଆଜି ଆମ ପାଖରେ ଅଛନ୍ତି ମୁଖ୍ୟ ଅତିଥି ଭାବେ ଯିଏ ଆସିଛନ୍ତି ଜଣେ ଆଗଧାଡ଼ିର ସମାଜସେବୀ ସିଦ୍ଧାର୍ଥ ଦାସ, ତାଙ୍କର ବକ୍ତବ୍ୟ ଦେବା ପାଇଁ
ନମସ୍କାର ଆପଣଙ୍କୁ। ଇଏ ହେଇଗଲା ଡକ୍ଟର ଭାଇ ଆମର ତ କାହାକୁ ଭୁକା ରଖିବାକୁ ଦେବେନି। ତା ଦେହରେ ଆମେ ଯାହା ସହଯୋଗ ଚେଷ୍ଟା କରିବୁ କରିପାରିବୁ।
ସମାଜସେବୀ ମଧୁମିତ୍ର ସାମଲ ମ୍ୟାଡ଼ାମକୁ ବକ୍ତବ୍ୟ ରଖିବା ପାଇଁ।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇ ବହୁତ ଉଚ୍ଚରେ ୱାର୍ଡ ଗୁଡ଼ାକ କହନ୍ତି ଚିନ୍ତା ପଡ଼ିଯିବ। କହିବି ଯେ ଆମେ କରୋନା ଆସୁଛି ବୋଲି ଯେ ଆମେ ବହୁତ ଗୋଟେ ଚିନ୍ତା କରିବା ସେଟା ନୁହଁ, କିନ୍ତୁ କରୋନା ସମୟରେ
ଜଜବା ତରଫରୁ କେବଳ କଳାକାରମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ସବୁ ବର୍ଗର ଲୋକମାନଙ୍କୁ ସାହାଯ୍ୟ କରାଯାଉଛି, ରାସନ ଦିଆଯାଉଛି। ଯେମିତିକି କହିବା ଭିନ୍ନକ୍ଷମମାନେ, ଦିବ୍ୟାଙ୍ଗମାନେ, ତା ସହିତ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବି ବନ୍ଦୋବସ୍ତ କରାଯାଇଛି। ଜଜବା ତରଫରୁ ସୂଚନା ମିଳିଛି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଜବାକୁ କଣ୍ଟାକ୍ଟ କରନ୍ତୁ ଏବଂ ସିଧାସଳଖ ସେମାନଙ୍କ ଅଫିସିଆଲକୁ ଯାଆନ୍ତୁ। ଅଫିସରୁ ସେଠି ସହଯୋଗ ଯାହା ବି ସାହାଯ୍ୟ ଅଛି ଆପଣ ପାଇପାରିବେ। ରାସନ ସାମଗ୍ରୀ ଯାହାକି ଆପଣଙ୍କର ରହୁଛି ଚୁଡ଼ା, ଚାଉଳ, ଚିନି, ଗୁଡ଼, ଆଉ ଯାହା ମସଲା ଆଇଟମ୍ ସବୁ ଦେଉଛନ୍ତି, ତେଲଠୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ ସବୁ ଦେଉଛନ୍ତି। ଜଜବାକୁ ଆମେ ଧନ୍ୟବାଦ ଦେବା। ସେମାନେ ଆଗକୁ ଆଗକୁ ଏମିତି ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। କଳାକାରଙ୍କ ଦୁଃଖ ବୁଝୁଛନ୍ତି, ତା ସହିତ ଭିନ୍ନକ୍ଷମ ହେଉ କିମ୍ବା ଗରିବ ଶ୍ରେଣୀର ଯେଉଁମାନେ ରହୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ବି ସାହାଯ୍ୟ କରିବା ପାଇଁ ଏମାନେ ପଦକ୍ଷେପ ନେଇଛନ୍ତି। ଏଇ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପାଇଁ କଳାକାରଙ୍କର ଆଜି ଥିଲା କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ଯେଉଁ କଳାକାରମାନେ ଆସି ଉପସ୍ଥିତ ଥିଲେ। ରାଜଧାନୀରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଲକଡାଉନର ସ୍ଥିତି ରହିଛି। ଲକଡାଉନ ପାଇଁ କଡ଼ା ଚେକିଂ ଚାଲିଛି। ଇଏ ହେଉଛି ବିଗ୍ ବଜାର, ପଟିଆ ବିଗ୍ ବଜାର ପାଖର ଦୃଶ୍ୟ। ଏଠି ଗୋଟେ ଟ୍ରକ୍ ଆସି ଗୋଟେ କାରକୁ ଧକ୍କା ଦେଇଛି। ଧକ୍କା ଦେବା ସମୟରେ କାରଟି ସମ୍ପୂର୍ଣ୍ଣ ଭାବେ ପଛପଟ ଭାଙ୍ଗି ଯାଇଛି ଏବଂ ଏହି ସମୟରେ ଡ୍ରାଇଭରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସଙ୍କୁ ସୂଚନା ଦିଆଯାଇଛି, କିଛି ସମୟ ଭିତରେ ପୋଲିସ ଆସିବେ।
ଆପଣଙ୍କର ବ୍ଲାଇଣ୍ଡ ହଉ, ହିୟରିଂ ପ୍ରୋବ୍ଲେମ୍ ଥାଉ, ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ କିପରି ଭାବରେ ମାସକର ରାସନ ତାଙ୍କ ଘରେ ପହଞ୍ଚିବ, ଗ୍ୟାସ୍ ଫାସିଲିଟିସ୍ ହେବ, ସେମାନେ ଯେପରି ଅନୁଭବ କରିବେନି ଯେ କରୋନା ସମୟରେ ଭୋକ ପାଇଁ ସେମାନେ ବାହାରେ ମଧ୍ୟ କୁଆଡ଼େ ଯାଇପାରୁନାହାନ୍ତି ଆଉ ବହୁତ କଷ୍ଟ ଅନୁଭବ କରୁଛନ୍ତି, ସେଥିପାଇଁ ସେ ଇନିସିଏଟିଭ୍ ନେଇଛନ୍ତି and it is a very strong initiative and ନିଶ୍ଚିତ ଭାବରେ କହିବି ସମସ୍ତେ ସହଯୋଗ ହାତ ବଢ଼ାଇବା ଉଚିତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ମହାନ୍ତି, ମୋତେ ନଟିଆ ଭାବରେ ଜାଣିଛନ୍ତି। ତ ଆଜି ଏଇ ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ସମସ୍ତଙ୍କର ଜୀବନ ଜୀବିକା ଏଇ କରୋନା ହରେଇ ନେଇଛି, ଛଡ଼େଇ ନେଇଛି। ତ ପ୍ରଥମେ ଜୀବନ ବଞ୍ଚିଲେ ଜୀବିକା ଆପେ ଆପେ ଆସିବ। ତ ଜୀବନ ବଞ୍ଚିବା ପାଇଁ ହେଲେ ଜଜବା ଟ୍ରଷ୍ଟ, ମାନେ ଗୋଟେ ୱାର୍ଡ଼ରେ କହିବାକୁ ଗଲେ ହାସିମ ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଲାଷ୍ଟ 30 ଇୟର୍ସ ହେଲାଣି।
ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଗୋଟେ ଭୋକିଲା ମୁହଁରେ ଦାନା ଦେବା। ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି, ମାନେ ବହୁତ ମାନେ ହଇରାଣ ହରକତରେ ଚଳୁଛନ୍ତି। ତ ସେଇମାନଙ୍କ ମୁହଁକୁ ହସ ଫୁଟିବା ପାଇଁ, ସେଇମାନଙ୍କ ଜୀବନ ବଞ୍ଚିବା ପାଇଁ ସେ ଲାଗି ପଡ଼ିଛନ୍ତି। ତ ଆମେମାନେ ମଧ୍ୟ ସେଥିରୁ ଶିଖିବା ଦରକାର ଆଉ ସହଯୋଗର ହାତ ବଢ଼ାଇବା ଦରକାର, ସୋ that ଆମେ ସମସ୍ତେ ଭଲରେ ବଞ୍ଚିଲେ ଧୀରେ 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 ଏ ସିଚୁଏସନ୍ ବି ଠାକୁରଙ୍କ କୃପାରୁ ଦୂରେଇ ଯିବ। ସୁଖ ଦୁଃଖ ତ ଲାଗି ରହିଛି, ନିଶ୍ଚିତ ଭାବରେ ସୁଖ ଦୁଃଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିବ। ତ ଆମେ ଏଇଆ ଶିଖିବା ଦରକାର, ଗୋଟେ ନିଶ୍ଚିତ ଭାବରେ ବଡ଼ ଏକ୍ଜାମ୍ପଲ୍ ଯେ ଆମେମାନେ ସମସ୍ତେ
ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଆମେ ମଧ୍ୟ ଆପଣମାନଙ୍କ ସହିତ ମିଶିକି ଏଇ ସୁକର୍ମରେ ଯୋଗ ଦେଇପାରିବୁ। Thank you, Jay Jagannath.
Fasting trust, Bhubaneswar.
Sir, କାର୍ଯ୍ୟକ୍ରମ ଉପରେ କାର୍ଯ୍ୟକ୍ରମ ତ ଜାରି ରହିଛି। ଆଜି ଗୋଟେ ନିଆରା ପ୍ରୟାସ, ଯେଉଁଠିକି ଭିନ୍ନକ୍ଷମମାନଙ୍କୁ ମଧ୍ୟ ଗୋଟେ ରାସନ ବଣ୍ଟନ କାର୍ଯ୍ୟକ୍ରମ ହେଲା। ଏ କେମିତି କାର୍ଯ୍ୟକ୍ରମ ଆଜି ଥିଲା?
ଜଜବା ଟ୍ରଷ୍ଟ ସର୍ଭେ ନୂଆ ପ୍ରସ୍ଥା ଏବଂ ସଦାବେଳେ ସର୍ଭେ କରେ କେଉଁ ଲୋକଙ୍କୁ ନିହାତି ଦେବା ବହୁତ ନିହାତି ଦରକାର ଅଛି। ୟା ପୂର୍ବରୁ ଆପଣମାନେ ଜାଣୁଛନ୍ତି, ଆମେ ମୌଲବୀ ଓ ବ୍ରାହ୍ମଣମାନଙ୍କୁ ଦେଇଥିଲୁ। ତା କିଛି ଦିନ ପୂର୍ବରୁ ଆମେ କଳାକାରମାନଙ୍କୁ ଦେଇଥିଲୁ। ୟା ପୂର୍ବରୁ ୟାସ୍ ହେଲା ସମୟରେ ଆମେ ନିଡ଼ି ଲୋକଙ୍କୁ ଘରେ ବୁଲି ଜିନିଷ ଦେଇଥିଲୁ ଏବଂ ଆଜି ଆମେ ଯେଉଁ ବ୍ଲାଇଣ୍ଡ ଲୋକ ଅଛନ୍ତି, ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ଆମର ଭଲେଣ୍ଟିୟର ମାନେ ସର୍ଭେ କଲେ, ତାଙ୍କ ଲିଷ୍ଟ କଲେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେମାନେ ଡକା ହେଇ ଜଜବା ଟ୍ରଷ୍ଟ ଅଫିସରେ ଜଣେ ପରିବାରକୁ ଗୋଟେ ମାସର ରାସନ ପ୍ରଦାନ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଚାଲୁ ରହିବ।
ଧନ୍ୟବାଦ।
ଆପଣ ବହୁତ ଲୋକଙ୍କୁ ବହୁତ ପ୍ରକାର ଶିକ୍ଷା ଦିଅନ୍ତି ବିଭିନ୍ନ ପ୍ରକାର କମେଡ଼ି ମାଧ୍ୟମରେ। ଆପଣ ପ୍ରକୃତରେ ଆପଣଙ୍କୁ କେହି ଦେଖିନାହାନ୍ତି, ଆପଣଙ୍କ କଥାକୁ ଶୁଣିକି ଲୋକମାନେ ଆପଣଙ୍କୁ କେମିତି ଲାଗିଲା?
ମୁଁ ତୋତେ ଆଡ଼ମିନ୍ ଦେଉଛି, ଆସ।
ଆଜି ପାଇଁ ଏତିକି। ଆଗାମୀ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଏସ୍ବି ନ୍ୟୁଜ୍କୁ ଆପଣମାନେ like, share, comment and subscribe ନିହାତି।